ରାଜହଂସୀଟା ନଈ ତୁଟରେ ବେଶ ଆନନ୍ଦରେ ଖେଲି ଖେଲି ହେଇ ହସୁଛି। ଆଉ ସେ ରାଜହଂସୀର ଗୋରା ଗୋରା ଦେହରେ ଜଳଟୋପା ରାଶି ପଡ଼ି ମୋତି ମାଣିକ୍ୟ ପରି ଦେଖାଯାଉଛି।
ଭାଇ।
ଏଇ ଦେଖି, ମୁଁ ସେଦିନ କହିଥିଲି ମୋ ପାଇଁ ଗୋଟାଏ ରାଜରାଣୀ ଖୋଜିବାର ଅଛି।
ହଁ ଭାଇ।
ଆଉ ଜମା ଖୋଜିବା।
ଆଉ ଜମା ଖୋଜିବା।
ଆରେ ନଈ ତୁଟର ବୃକ୍ଷ ମୂଳରେ ଯୋଉ ସୁନ୍ଦରୀଟା ଛିଡ଼ା ହେଇଛି, ତାକୁ ମୋର ଭାରି ପସନ୍ଦ ହେଇସାରିଛି। ତାକୁ ମାଣିକ୍ୟ ରାଜ୍ୟକୁ ନେଇ ପାଟ ରାଣୀ କରିବି।
ସେଇଟା?
ହଁ।
ସେଇ ବୃକ୍ଷ ମୂଳରେ?
ହଁ, ସେଇ ବୃକ୍ଷ ମୂଳ।
ଗୋଟାଏ?
ହଁ, ଗୋଟାଏ।
ହେଲେ ଭାଇ, କିଛି ମୋରଟା।
ବାସ୍, ଚାରି ଜଣଙ୍କୁ ପସନ୍ଦ କରୁଛୁ।
ହଁ।
ଯେକୌଣସି ଗୋଟାଏ ସୁନ୍ଦରୀକୁ ପସନ୍ଦ କରିବି।
ଭାଇ।
ଆମେ ଦି ଭାଇ ଦି ଜଣଙ୍କୁ ନେଇ ମାଣିକ୍ୟ ରାଜ୍ୟ।
ଭାଇ, ତମେ ଗୋଟେ ନେବ, ମୁଇଁ ଗୋଟେ କେ ନେବି, ଆଉ ତିନିଟା ଘରକେ ଫେରିଗଲେ ବହୁତ ଦୁଃଖ ନେଇ ହବ।
ନିଜ ଘରକୁ ଫେରିଯିବେ। କାହିଁକି ଦୁଃଖ ହବ?
ଭାଇ, ସାଙ୍ଗସାଥିରେ ଆସିଛ।
ଓ।
ତମେ ଗୋଟେ ନେବ, ମୁଇଁ ଗୋଟେ ନେବି, ଆଉ ତିନିଟା ଫେରିଗଲେ ବହୁତ ଦୁଃଖ ହେଇଯିବା।
ଜମାର ମନ ଦୁଃଖ ହବନି।
ଭାଇ, ମୁକେ କାଚି ରେ।
କଣ ହେଇଛି?
ମୁଇଁ ତ ଚାରିଟା ମ୍ୟାଜିକ ଘଏତା।
ଆଚ୍ଛା।
ଜିନ୍ ଆଡ଼େ ପେନ୍ ମାରଲା ଟେକା ମିଛ।
ଓହୋ।
ମୁକେ କା ଚିନ୍ତାରେ, ମୁଇଁ ତ
ଏ ଦେଖେ, ଯେତେବେଳେ ଚାରି ଜଣ ସୁନ୍ଦରୀ ଏକତ୍ରିତ ହେଇ ଦୁର୍ଗା ରୂପ ନେଇ ତୋ ମୁଣ୍ଡରେ ଯଦି ବଜ୍ରପାତ କରିବେ, ତୁ ଶଳା ବଞ୍ଚି ପାରିବୁ? ମରିବୁ ଶଳା।
ମରିବି?
ହଁ।
ଭାଇ, ନାଇଁ ନାଇଁ, ମୁଁ ଆରାମରେ ବସିକି ଖାଇବି।
କେମିତି?
କେମିତି? କିଚିଆର କେଚିଆର। ସୁଭଦ୍ରା ଯୋଜନା ଅନଲାଇନ କରବି।
ଆଚ୍ଛା।
ସୁଭଦ୍ରା ଯୋଜନା 5-5 ହଜାର ହେଲେ 20,000।
ଓହୋ।
ଯଦି ସୁଭଦ୍ରା ଯୋଜନା ନେଇ ହେଲା, ମମତା ଯୋଜନା ଅନଲାଇନ କରିବି।
ତାପରେ? ମମତା ଯୋଜନା ପୁଣି କୋଉ ଯୋଜନା ଭାଇ?
ହଁ?
କୋଉ ଯୋଜନା ସେ?
ମମତା ଯୋଜନା। ତମେ ତ ବିହା ନି ହେବା ନି ଜାନ।
ମାନେ?
ବିହା ହେଲେ ଜାନବ ମମତା ଯୋଜନା।
ଆଚ୍ଛା।
ହଁ।
ଆରେ ଚାଚି, ପ୍ରଥମେ ଏମାନଙ୍କ ପରିଚୟଟା ଜାଣିନେବା, ତାପରେ କଥା ଆଗକୁ ବଢେଇବା।
ଭାଇ। ହଁ। ଠିକ ଅଛି।
ଠିକ ଅଛି? ଆରେ ଏଇ ସୁନ୍ଦରୀ ମାନେ, ଆରେ ଶୁଣ, ବାଃ! କି ସୁନ୍ଦର ସମୁଦ୍ର ଲହରୀ, ଘନ ନୀଳ ଉର୍ମିଳ କେଶ ଧାମ, ସତେ ଯେମିତିକି ତାଙ୍କର ଅପସରି ମର୍ତ୍ତ୍ୟ ମଣ୍ଡଳକୁ କେବଳ ମୋରି ପାଇଁ ଓହ୍ଲାଇ ଆସେ। ଆରେ ଏଇ ସୁନ୍ଦରୀ, ତମ ନାଁ କଣ? ତମ ଘର କୋଉଠି?
କଣ ହେଲା? ମୋ ପରିଚୟ?
ହଁ।
ସତେ ତୁମ ପରିଚୟ ଶୁଣିବାକୁ ଚାହୁଁଛ?
ଆରେ ନିଶ୍ଚୟ।
ଏ ଦେଖ, ମୁଁ ଜଣେ ପୁରୁଷକୁ ମୋ ପରିଚୟ ଦେଇପାରିବି।
ହଁ। ଆଚ୍ଛା।
ପ୍ରଥମେ ତୁମ ପରିଚୟ କୁହ, ତାପରେ ମୋ ପରିଚୟ ଶୁଣିନେବ।
ମୋ ପରିଚୟ କହିବାକୁ ପଡିବ?
ହଁ।
ଆରେ ଶୁଣ, ମୁଁ ହଉଛି ମାଣିକ୍ୟଗଡ଼ ରାଜ୍ୟର ରାଜା ରାଜେଶ୍ୱର ରାମବର ବନାଗ୍ନି।
ବନାଗ୍ନି?
ହଁ, ଆଉ ଆମେ ବେଲି ଭାଇ ଆସିଥିଲୁ ଜଣଙ୍କ ସନ୍ଧାନରେ ଏଇ କାନନ ମଧ୍ୟକୁ। ଆଉ ଏ କାନନ ମଧ୍ୟରେ ବୁଲାବୁଲି କରିବା ସମୟରେ ହଠାତ୍ ତୁମମାନଙ୍କ ଶବ୍ଦ ଶୁଣି ସିଧା ଚାଲି ଆସିଲୁ ନଈ ତୁଟକୁ। ଶୁଣିଲ ମୋ ପରିଚୟ?
ହଁ, ଶୁଣିଲି।
ଏଥର କୁହ ସୁନ୍ଦରୀ, ତୁମ ନାଁଟା କଣ?
ତାହେଲେ ମୋ ପରିଚୟ ଶୁଣିବ? ମୋ ପରିଚୟ ଶୁଣି ଏଠୁ ଚାଲିଯିବ ତ?
ନିଶ୍ଚୟ ଚାଲିଯିବି।
ତାହେଲେ ମନ ଦେଇକି ଶୁଣିବ।
କୁହ।
ନହେଲେ ମୋ ପରିଚୟ ଭୁଲି ଯାଇପାର।
ଜମାରୁ ଭୁଲିବିନି, ମନ ଦେଇକି ଶୁଣିବି।
ଆମ ରାଜ୍ୟ ଅଛି କାଞ୍ଚିପୁର।
ଆଚ୍ଛା।
ଆଉ ମୋ ପିତାଙ୍କ ନାମ ହଉଛି ବୀରେନ୍ଦ୍ର।
ଓ।
ଆଉ ମୋ ମାତାଙ୍କ ନାମ ହଉଛି ସୁଚିତ୍ରା।
ଆହା। ଆଚ୍ଛା।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ଆଉ କହିଲ?
ତନୁଜା।
ତନୁଜା।
ଆଉ ଏ କେତେ ବର୍ଷ ଅଛନ୍ତି? ଗଙ୍ଗା, ଯମୁନା, ସରସ୍ୱତୀ, ଝରଣା।
ଆଚ୍ଛା। ଓ। ବାহ, ଅତି ସୁନ୍ଦର ନାଁ ହେଇଛି। ରୂପ ଯେମିତି ନାଁ ବି ଠିକ ସେମିତି। ଆରେ ଦେଖେ, ଦେଖି ରେ, ଏ ଶୁଣା, କଣ କରୁଛୁ ଭାଇ? ଦେଖେ, ତୋତେ କଣ ଶୁଭା ଯାଉନି ଭାଇ?
ଭାଇ।
କାଣା ହେଇଯାଇଛି ନା କଣ?
ହଁ, ମୁଁ ଟିକେ ଜ୍ୟୋତିଷ ଦେଖୁଛି ଆଉ।
ଜ୍ୟୋତିଷ ଦେଖୁଛୁ?
ହଁ।
ଏ ଦେଖୁ, ମୁଁ ସେ ସୁନ୍ଦରୀଙ୍କ ପରିଚୟଟା ଜାଣି ସାରିଛି।
ଭାଇ। ପରିଚୟ ଜାଣି ସାରିଛ?
ସେ ସୁନ୍ଦରୀର ନାଁ ହଉଛି ତନୁଜା।
ତନୁଜା।
ହଁ।
ବନାଗ୍ନି।
ଚୁପ ଶଳା! ତନୁଜା କହିଲି ଭାଇ, ମୋ ନାଁ ବନାଗ୍ନି ମୁଁ କହିଲି, କାହିଁକି ମନା ହଁ।
ଭାଇ, ତନୁଜା।
ହଁ।
ତିନି ଅକ୍ଷର।
ହଁ, ତିନି ଅକ୍ଷର।
ବନାଗ୍ନି।
ହଁ।
ତିନି ଅକ୍ଷର।
ହଁ, ତିନି ଅକ୍ଷର।
ହେଲେ ଭାଇ,
ହେଲେ କଣ?
ତନୁଜା।
ହଁ।
ମୁଁ ତା ଜାତକ ଦଉଛି, ଜାତକ।
ଜାତକ?
ହଁ।
ଆଉ ଶୀଘ୍ର ଦେଖ।
ତନୁଜା।
ହଁ।
ତୁଲା ରାଶି।
ଆଚ୍ଛା।
ବନାଗ୍ନି।
ହଁ।
ବୃଷ ରାଶି।
ଓହୋ।
ହେଲେ ଭାଇ, ଲଗ୍ନରେ ରହିଲେ ଶୁକ୍ର, ଏକାଦଶରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି, ସପ୍ତମରେ ରବି, ସୂତ ଘରେ ରହିଲେ ବୁଧ, କେନ୍ଦ୍ର ତ୍ରିକୋଣ।
ହଁ। ହଁ, ହଁ। ଆଚ୍ଛା। ହଁ। ଆଚ୍ଛା। ଓ। ଆହା।
ହେଲେ ଭାଇ, ଜାତକଟା
ଆରେ। ଏ ଦେଖେ, ଖାଲି ସୁଜିତ ନା ଆଉ କଣ ସବୁ ଅଛି?
ଭାଇ, ଚତୁର୍ଥ ଦଶମ ରାଜ ଜଟକ।
ଚତୁର୍ଥ ଦଶମ ରାଜ ଜଟକ।
ହଁ ଭାଇ।
ଦେଖେ, ଯେତେବେଳେ ଚତୁର୍ଥ ଦଶମ ରାଜ ଜଟକ ପଡିଛି, ଆଉ ତନୁଜାକୁ ଛାଡ଼ିବାନି।
ଭାଇ। ହଁ।
ବୁଝେଇଛି ଯେ ମାଣିକ୍ୟଗଡ଼ ରାଜ୍ୟକୁ ନେଇଯିବ।
ଭାଇ, ଏ ମେଲକରେ ଠିକ ରହିଲା। ହେଲେ ଜୋଟକଟା ଜୋଟକରେ ଐରି ସ୍ୱରାଷ୍ଟ୍ରକ ଅଛି।
ଐରି ସ୍ୱରାଷ୍ଟ୍ରକ ମାନେ କଣ ରେ?
ତାହେଲେ ଅଘଟଣ ଘଟି।
ଏ
ଭାଇ।
ଏମିତି ଶୁଭ ବେଳାରେ ପୁଣି ଅଘଟଣ ଘଟିବା ପାଇଁ କହୁଛି କାହିଁକି?
ଆଉ ଜ୍ୟୋତିଷ କହୁଛି।
ରକ୍ତ ଜ୍ୟୋତିଷ ତୋ ପାଖରେ, ସେ ଜ୍ୟୋତିଷ ଦେଖିବାର ନାହିଁ। ରଖ, ମୋ ତନୁଜା ସହିତ କିଛି କଥା ହଉଛି, ତୁ ଏଠି ଅପେକ୍ଷା କର। ଆରେ ଏ ସୁନ୍ଦରୀ, ଆରେ ଏ ତନୁଜା, ଆଗ ମନ ହେଉଛି ରୂପର ରୂପସୀ, ରାଜ ଦେବା ଅନୁପମା, ସ୍ୱର୍ଗର ଉର୍ବଶୀ ତୁମେ, ଏଇ ଯାଅ ମୋର ମନର ମାନସୀ। ଆରେ ଏ ତନୁଜା, ମୋ ଜୀବନରେ ମୁଁ ଅନେକ ସୁନ୍ଦରୀ ଦେଖିଛି, ଆରେ ତୁମ ପରି ସୁନ୍ଦରୀ ମୋ ଜୀବନରେ କେବେ ଦେଖିନଥିଲି।
କଣ ହେଲା?
ଆଜି ଯେତେବେଳେ ମୁଁ ତୁମକୁ ଦେଖି ସାରିଛି, ସତରେ ମୋ ମାଣିକ୍ୟଗଡ଼ ରାଜ୍ୟ ପାଇଁ ତୁମକୁ ଗୋଟାଏ ପାଟରାଣୀ କରି ରଖିବା ପାଇଁ ଚାହୁଁଛି।
ବନାଗ୍ନି, ସତେ ତ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇଯାଇଛି କେବଳ ତୁମର ଏଇ ସୁନ୍ଦର ଚେହେରା ଦେଖି।
ବାମନ ଏଇ ଚନ୍ଦ୍ରମାକୁ ହାତ ବଢୁଛ ନା?
ମାନେ?
ହାତରେ ପାଇବନି, ଲୋକ ହସା ହେଇଯିବ।
ନାଇଁ ତନୁଜା, ନାଇଁ। ଆସିଛି ଯେତେବେଳେ ତୁମକୁ ସାଥିରେ ନ ନେଇ ଏଠାରୁ ଜମାରୁ ଯିବିନି। ଆରେ ଏ ତନୁଜା, ମୁଁ ଜଣେ ଅବିବାହିତ ପୁରୁଷ, ତୁମେ ଦିନେ ନା ଦିନେ ନିଶ୍ଚୟ କାହାକୁ ନା କାହାକୁ ବିବାହ କରିବ। ଆରେ ମୋ ସହିତ ବିବାହ କଲେ ତୁମର ଅସୁବିଧା କଣ?
ବନାଗ୍ନି, ବିବାହଟା ଧୂଳି ଖେଳ ନୁହଁ।
ମାନେ?
ବିବାହ କରିବାକୁ ହେଲେ ଦୁଇ ମନ ଦୁଇ ହୃଦୟ ମିଶିବା ଦରକାର।
ମୁଁ ଜାଣିଛି।
ମୋ ମନ ତୁମ ମନ ସହିତ ମିଶିନି।
ମୋ ମନ ସହିତ ମିଶାଇବା ପାଇଁ ଚେଷ୍ଟା କର, ବେଶ ଆନନ୍ଦ ରଖିବି ମାଣିକ୍ୟଗଡ଼ ରାଜ୍ୟର।
ବନାଗ୍ନି, ନା ମୁଁ ତ ମାଣିକ୍ୟଗଡ଼ ରାଜ୍ୟକୁ ଯିବି।
ଏ କଣ କହୁଛ ତନୁଜା?
ନା ମୁଁ ତ ପଟରାଣୀ ହେବି।
ତନୁଜା!
ଭଲରେ ଭଲ କହୁଛ, ଏଠାରୁ ଚାଲିଯାଅ।
ନାଇଁ, ଆସିছে ଯେତେବେଳେ ଇଚ୍ଛା କରିଛି ତୁମକୁ ପାଟରାଣୀ କରିବାର, ତାହା ଅବଶ୍ୟ ପୂରଣ କରିକି ରହିବି।
ବନାଗ୍ନି, ତୁମେ ତ ସ୍ୱପ୍ନ ଦେଖୁଛ ନା? ସେଇ ସ୍ୱପ୍ନ କେବେ ବି ସତ ହବନି।
ନାଇଁ ତନୁଜା, ନାଇଁ। ରାତ୍ରି ଭୋରେ ଯୋଉ ସ୍ୱପ୍ନ ଦେଖେ, ସେଇ ସ୍ୱପ୍ନଟା ସେ ନିଶ୍ଚୟ ପୂରଣ କରିକି ରହେ। ଆରେ ଦିନେ ଦେଖିଥିଲେ ମାଣିକ୍ୟଗଡ଼ ରାଜ୍ୟରେ ରାଜା ହବାର ସ୍ୱପ୍ନ, ଆଜି ସେଇ ମାଣିକ୍ୟଗଡ଼ ରାଜ୍ୟର ରାଜା ରାଜେଶ୍ୱର ହେଇଛନ୍ତି। ଆଉ ଯୋଉ ସ୍ୱପ୍ନଟା ମୁଁ ଏଇନେ ଦେଖୁଛି ତୁମକୁ ପାଟରାଣୀ କରିବାର, ଅବଶ୍ୟ ପୂରଣ କରିକି ରହେ।
ବନାଗ୍ନି, ମାଣିକ୍ୟଗଡ଼ ରାଜ୍ୟ ସିଂହାସନ ପାଇଗଲ।
ପାଇଯାଇଛି।
ହେଲେ ଯେତେ ଚେଷ୍ଟା କରି ମଧ୍ୟ ଏ ତନୁଜାକୁ ପାଇପାରିବନି।
କଣ ହେଲା?
ତୁମେ ମତେ ଛୁଇଁ ମଧ୍ୟ ପାରିବନି। ଆଉ ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ କୁଆଁରୀ ହେଇ ରହିଯିବି।
ସେମିତି ହବାକୁ ମୁଁ ଜମାରୁ ଦେବିନି। ଏ ବନାଗ୍ନି ଥରେ ତମ ଉପରକୁ ଆଖି ପକେଇଛି ମାନେ କେମିତି ହଉନା କାହିଁକି ମାଣିକ୍ୟଗଡ଼ ରାଜ୍ୟକୁ ନେଇ ପାଟରାଣୀ କରି ରଖିବି। ଭଲରେ ଭଲରେ କହିଲି, ମୋ କଥା ଜମାରୁ ବୁଝିଲ? ଆରେ ଦେଖ, ଏଇ ତନୁଜାକୁ ଆଉ ଜମାରୁ ବୁଝେଇ ପାରିବି।
ହଁ ଭାଇ।
କଣ କରିବା କହିଲୁ?
କଣ କରିବା ଭାଇ? ବିଳମ୍ବରେ ନାହିଁ ପ୍ରୟୋଜନ।
ମାନେ?
ଶୀଘ୍ର କରନ୍ତୁ ଧର୍ଷଣ।
ଦେଖେ।
ଭାଇ, ଏ ଗୋରା ଗୋରା ଦେହ ଆଉ ଛନଛନିଆ ଚେହେରା ନେଇ ଗର୍ବ କରୁଛି।
ଆରେ।
ତା କଣ୍ଟା ମାଂସକୁ ଥରେ ଅଇଁଠା କରିଦିଅ, ଦେଖିବ ଭାଇ, ଆପେ ଆପେ ମାନିଯିବ।
ତୁ ଠିକ କହିଛୁ ଜାତି।
ଭାଇ।
ସେଇଆ ହିଁ କରିବାକୁ ପଡିବ।
ହଁ।
ଏ ତନୁଜା, ଶେଷ ଥର ପାଇଁ କହୁଛି, ମୋ କଥାରେ ରାଜି ହବ କି ନା?
ତୁମେ ମୋ ଶେଷ ନିଷ୍ପତ୍ତି ଶୁଣି।
କଣ ତୁମ ଶେଷ ନିଷ୍ପତ୍ତି?
ମୁଁ ତୁମକୁ ବିବାହ କରିବା ଅପେକ୍ଷା ମୁଁ ଦେଇକି ଆତ୍ମହତ୍ୟା କରିଦେବି।
ସେମିତି ହବାକୁ ମୁଁ ଜମାରୁ ଦେବିନି। ଭଲରେ ଭଲରେ ବୁଝେଇଲି, ଜମାରୁ ବୁଝିଲନି। ଏଥର ଦେଖାଇ ନାହିଁ ତୋଟରେ ତୁମର ଛନ ଛନିଆ ଗୋରା ଦେହରେ ଗୋଟାଏ କଳା ଦାଗଟା ଲଗେଇଦେବି। ଯେମିତିକି କଳା ଦାଗଟା ଲାଗିଗଲେ ଆଉ ରାଜ ରାସ୍ତାରେ ମୁହଁ ଟେକି ଚାଲିପାରିବନି। ଆସ, ଏ ବନାଗ୍ନିର ଅସଲ ରୂପଟା ଏଥର ଦେଖିନିଅ। ଆସ।
ପାଗଳ? ଆରେ ଶଳା ପାଗଳଟା ଏଠି କଣ ପାଇଁ ଆସିଛି କେଜାଣି? ଏଇ! ଆବେ ଶଳା, ତୋତେ ଡାକୁଛି। କଣ ପାଇଁ ଆସିଛ?
ଏ ଭାଇ, ଏ ଭାଇ, ତୁମେ ମାନେ ବି ଖେଳ ଖେଳୁଛ ନା?
ମୁଁ ବି ତୁମ ପରି ଖେଳ ଖେଳିବି।
କଣ ଖେଳ? ଆମେ ଖେଳ ଖେଳୁଛୁ, ତୁ ୟାକୁ ଖେଳ ବୋଲି ଭାବୁଛୁ? ଏଇ, ଏଠି ଖେଳ ଚାଲିନି, ଏ ଜାଗା ଛାଡ଼ି ଚାଲି ଯା କହୁଛି।
ମୁଁ ତ ଦେଖିଲି ତୁମେ ମାନେ ଖେଳୁଛ, ମୁଁ ବି।
କହିଲି ପରା, ଏଠି ଖେଳ ଚାଲିନି।
ନା ବସିବିନି।
ଏଇ, ଯା କହୁଛି।
ନା ବସିବିନି।
ଏ ଦେଖ, ଏ ଶଳା ପାଗଳଟା ୟାକୁ ଖେଳ ବୋଲି ଭାବୁଛି, ଆଉ ଏଠାରେ ଯିବା ପାଇଁ ଇଚ୍ଛା କରୁନି। ଏ ଦେଖେ, ପାଗଳଟା ଜମାରୁ ବୁଝେଇ ହବନି, ଖେଳଟା ଖେଳେଇ ଭଲ ଭାବରେ ଖେଳାଇବୁ।
ଖେଳେଇବି। ଏ ପାଗଳ, ଏ ପାଗଳ, ଏଇ, ତୋତେ ଶୁଭୁଛି ନା ନାଇଁ?
ମତେ ଡାକୁଛ?
ହଁ।
କାହିଁକି?
ଖେଳ ଖେଳିବୁ?
ଖେଳ?
ହଁ।
ତୁମେ?
ହଁ।
ମୋ ସହିତ?
ହଁ।
ହଁ, ଖେଳ ଖେଳିବୁ।
ଖେଳ ଖେଳିବୁ? ଆରେ ତୋତେ କବାଡି ଖେଳ ଜଣା ଅଛି?
କବାଡି ଖେଳ?
ହଁ।
ହଁ, ସେଇ କବାଡି ଖେଳ ଖେଳିବା।
ହଁ।
ହେଲେ
ଟିକେ ରୁହ, ଟିକେ ରୁହ। ଏ, ଆମେ କବାଡି ଖେଳ ଖେଳିବା। ଚାଲ ଖେଳିବା।
ତୁମେ ତ ମାରୁଛ।
ନାଇଁ, ଜମା ମାରିବିନି।
ତାହେଲେ ଖେଳିବା?
ଖେଳିବା।
ରେଡି।
ଭାଇ, ପାଗଳଟା ଚାଲିଗଲା।
କଣ ହେଲା? ପାଗଳ ଚାଲିଗଲା? ଆରେ ସୁନ୍ଦରୀ ତନୁଜା କୋଉଠି? ଓ, ତୁମେ ସେଇଠି ଆସ। ତନୁଜା, ପାଗଳଟା ଜାଗା ଛାଡ଼ି ଚାଲି ଯାଇଛି। ଆମେ ଯଥା ଶୀଘ୍ର ଏ ସ୍ଥାନ ଛାଡ଼ି ମୋ ରାଜ୍ୟକୁ ଚାଲିଯିବା। ଆସ, ଆସ। ଆରେ ଚକେ, ଅନେକ ବର୍ଷ ପରେ ଆଜି ମୁଁ ସୁନ୍ଦରୀ ତନୁଜାକୁ ପାଖରେ ପାଇ।
ଭାଇ। ହଁ ଭାଇ, ପାଖରେ ପାଇଛ।
ଆରେ ଚାଚି, ସେ ସୁନ୍ଦରୀର ଗୋରା ଗୋରା ଦେହଟା ମୋ ଦେହରେ ଲାଗି ମୋ ଦେହଟା ଶୁଖେଇ ଯାଉଛି ରେ।
ଭାଇ, ନୂଆ ଲୋକ ଡରିଯିବେ ଭାଇ।
ଆଚ୍ଛା ଆଚ୍ଛା।
ଆସ୍ତେ ଆସ୍ତେ, ଧୀରେ ଧୀରେ।
ଓ। ହଁ ହଁ।
ଭାଇ, ଗେଲରେ ଗେଲରେ।
ଗେଲରେ?
ଗେଲରେ।
ଏ ଚାଚି, ମତେ ଗେଲ କରିବା ଆସୁନି ରେ।
ନହେଲେ ଡରିଯିବେ ଭାଇ। ଭାଇ, ଗେଲ କରିବାକୁ ହବ।
ପଡିବ। ଆସ ମୋର ଧନ।
ହଁ, ଧନ।
ଆସ ମୋର ସଙ୍ଗାତୁଣି।
ସଙ୍ଗାତୁଣି।
ଆସ ମୋର ପ୍ରିୟତମ।
ଓ ପ୍ରିୟତମ।
ଆସ ମୋର ପ୍ରାଣ ଭିତରେ। ଆରେ ଏ ତନୁଜା, ମୋ ପାଖକୁ ଆସ। ସତରେ ତନୁଜା, ମୁଁ ତୁମକୁ ପାଇ ମୋ ଜୀବନଟା ଧନ୍ୟ ତୁମକୁ ମାଳିକର ରାଜ୍ୟର ପାଟରାଣୀ କରି ବେଶ ଆନନ୍ଦରେ ରଖିବି।
ହଁ, ଧନ୍ୟ ହେଇଗଲା ଭାଇ।
ଅନେକ ଦାସ ଦାସୀ ତୁମର ସେବା କରିବି।
ଆଉ ମୁଁ ପରଙ୍କ ସେବା କରିବି।
ବାସ୍, କଣ କହୁଛୁ?
ମୁଁ ପରଙ୍କ ସେବା କରିବି ଭାଇ।
ଆରେ, ଆଉ ଲାଜ କରନା, ଓଠଣାଟା ଫିଟେଇ ଦିଅ। ଆମେ ପୁରା ସାତ ଜନ୍ମର ସାଥୀ ହେଇପାରିବା। ଆରେ ଓଠଣା ଖୋଲି ଦିଅ ଧର, ଦେଖିବାକୁ ଚାହେଁ ତୁମର ସେ ମୁଖ ମଣ୍ଡଳ। ଆରେ ଖୋଲ, ଆରେ ଓଠଣାଟା ଖୋଲି ଦିଅ।
ଭାଇ।
ଏ ଶଳା ପାଗଳଟା ପୁରା ଏ ଜାଗା ଛାଡ଼ି ଚାଲି ଯାଇଥିଲା, ପୁଣି ଥରେ କଣ ପାଇଁ ଆସିଥିଲା? ଆରେ ଶଳା, ମୁଁ ତ ଦେଖୁଛି ପୁଣି ଧରୁଛି।
ହଁ, ଧରିଥିଲି।
ପାଗଳ କେମିତି ଆସିବ? ବାବୁ ଆମର ଛନ୍ଦି ହେଇଗଲା।
ଭାଇ।
ଜମାରୁ ମୁଁ ଜାଣିପାରିଲି।
ଜାଣିପାରିଲନି।
ଆରେ ତୁ ଶଳା ଏଠି ଖୁଣ୍ଟ ପରେ ଛିଡା ହେଇଛୁ, ଚାରି ଚାରିଟା ଆଖି ରଖିଛୁ।
ହଁ, ଚାରିଟା ଆଖି ଅଛି।
ଆଖି କଣ ଦେଖାଗଲାଣି ବେ?
ଭାଇ, ମୁଁ ତ ଦେଖିଲି।
ଆଉ କଣ ଦେଖିଲୁ?
ତମେ ତ ତନୁଜାକୁ ଜାବୁଡ଼ିକି ଧରିଥିଲ। ମୁଁ ଭାବିଲି ତମେ ଖୁପୁଥିବ ଆଉ ମୁଁ ଦେଖୁଥିବି।
କଣ ଭାବିଲୁ ତୁ? ମାନେ?
ତୁମେ ଖୁପୁଥିବ ଆଉ ମୁଁ ଦେଖୁଥିବି, ସେଇଥିପାଇଁ ଏପଟେ ମୁହଁ ଖୋଲି ଛିଡା ହେଇଛି।
ଚୁପ ଶଳା।
ତମେ କେମିତି ପାଗଳକୁ ଧରିଥିବ?
ଏଇ ସମୟରେ ତ ବୁଦ୍ଧିଟା ଜମାରୁ ଆଉ କାମ କଲାନି। ଆବେ! ହଁ, ସେ ପାଗଳ ଜମାରୁ ଛାଡ଼ି। ଆରେ ଶଳା, ତତେ ଡାକିଲି ଶଳା।
ଏଇ, ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲି, କାହିଁକି ଆସିଲୁ? କାହିଁକି ଆସିଲୁ?
ଏ ଭାଇ, ଏ ଭାଇ, ସେ ଖେଳ ଠିକ ଥିଲା ଯେ, ହେଲେ ମତେ ଟିକେ କୁତୁ କୁତୁ ଲାଗୁଥିଲା।
ଖେଳ ଠିକ ଥିଲା, ତୋତେ କୁତୁ କୁତୁ ଲାଗୁଥିଲା? ଏ, ଭଲରେ ଭଲରେ କହୁଛି, ଜାଗା ଛାଡ଼ି ଚାଲି ଯା।
ନା, ମୁଁ ଯିବିନି।
ଯା କହୁଛି।
ନା, ମୁଁ ଯିବିନି।
ଯା କହୁଛି। ଆବେ, ଓ ଚଖି।
ଭାଇ।
ଏ ଭାଇ।
ପାଗଳ ତ।
ଏ ଭାଇ, ମୁଁ ବି ତୁମ ସାଥେ ଖେଳିବି।
ଆବେ, ଏ, ଚଖି।
ଭାଇ।
ଏ ଶଳା ପାଗଳ, କଣ କରିବା ରେ?
ଭାଇ।
ଏ ଜମାରୁ ବୁଝୁନି ରେ।
ଭାଇ, ତୁମେ ୟା ସହିତ ଖେଳ ଖେଳିବା।
ଏ ଚଖି, ମୁଁ ପୁଣି ଖେଳ ଖେଳିବି ଏ ଶଳା ପାଗଳ ସହିତ? ନାଇଁ, ଜମା ଖେଳିବିନି।
ଖେଳିବନି?
ନାଇଁ।
ଖେଳିବନି?
ନାଇଁ।
ତାହେଲେ ଚାଲ ପଳେଇବା।
କୁଆଡ଼େ, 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 କୁଆଡ଼େ? ରହିଯା। କଣ ହେଲା? ତନୁଜାକୁ ଛାଡ଼ିକି ଚାଲିଯା?
ଆଉ ଯଦି ତନୁଜାକୁ ପାଇବାକୁ ହେଲେ ତା ସହିତ ଖେଳ ଖେଳିବାକୁ ହଁ।
ନାଇଁ ଚଖି, ଛାଡ଼ି ଚାଲି। ଖେଳିବାକୁ ପଡ଼ିବ। ହଉ, ତନୁଜା ପାଇଁ ମୁଁ କିଛି ବି କରିପାରେ। ହଉ, ହଉ। ଆବେ ନାଇଁ। ଖେଳ ଖେଳିବୁ ପରା, ମୋ ସହିତ ଖେଳିବୁ?
ଖେଳ? ତୁମେ ମୋ ସହିତ? ଏ ଭାଇ, ତୁମ ସେ ସାଙ୍ଗ ନା ଭାରି ଦୁଷ୍ଟ ଲୋକ, ମତେ ଏଇଠି ମାରିଲା।
ଏ, ମୁଁ ଜମାରୁ ମାରିବିନି, ଭଲ ଲୋକଟା, ଖେଳ ଖେଳିବ।
ହେଲେ ଭାଇ, ସମସ୍ତେ ସାଙ୍ଗ ହେଇ ଖେଳିବା।
ନାଇଁ, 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 ପ୍ରଥମେ ଆମେ ଦି ଜଣ ଖେଳିବା, ତାପରେ ସମସ୍ତେ ସାଙ୍ଗ ହେଇ ସେଇ ଖେଳଟା ପୁଣି ଥରେ ଖେଳିବା। କୋଉ ଖେଳ ଜାଣିଛୁ?
ଦି ଜଣ ମଜା ଲାଗେ।
ତାହେଲେ ଜାଗା ଛାଡ଼ି ଚାଲି ଯା କହୁଛି, ଯା କହୁଛି।
ତାହେଲେ ଖେଳିବା।
କୋଉ ଖେଳ ଜାଣିଛୁ କହିଲୁ?
କୋଉ ଖେଳ ଖେଳିବା? ଏ ଭାଇ, ଏ ଭାଇ, ମତେ ଗୋଟିଏ ଖେଳ ମନେ ପଡ଼ିଗଲା।
ହଁ। କୋଉ ଖେଳ କହିଲୁ?
ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି, ସେଇ ଖେଳର ନାମ ହଉଛି
ବର କନ୍ୟା ଖେଳ।
ଏ, ବର କନ୍ୟା ଖେଳ ଖେଳନ୍ତି?
ଖେଳନ୍ତି ନା।
ଖେଳନ୍ତି?
ହଁ।
କେମିତି ଖେଳନ୍ତି କହିଲୁ?
କେମିତି ଖେଳନ୍ତି? ଦେଖ ଭାଇ, ମୁଁ କନିଆ।
ହଁ ଭାଇ। ଆଚ୍ଛା, ତୁ କନ୍ୟା।
ତୁମେ ବର।
ଆଉ ମୁଁ ବର।
ହେଇଯିବ ବାହାଘର।
ଏ, ପାଗଳ। କଣ କହିଲୁ ବେ ଶଳା, ତୁ କନ୍ୟା ହବ, ମୁଁ ବର ହେବି, ତୋ ସହିତ ପୁଣି ମୋର ବାହାଘର ହବ? ଆବେ, ସେମିତି ଜମାରୁ ହବନି। ଯଥା ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା, ନହେଲେ ଶଳା ଏଇ ମୁହୂର୍ତ୍ତରେ ତୋ ଜୀବନଟା ଏଇଠି ଶେଷ କରିଦେବି। ଯା କହୁଛି।
ଖେଳରେ।
ଖେଳରେ? ପାଗଳ, ଏଟା ଖେଳ କହୁଛି। ହଉ, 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 ଚାଲ ଖେଳିବା।
କେମିତି ଖେଳିବା?
ଏ, ଆମେ ବର କନିଆ ଖେଳ ଖେଳିବା ରେ।
ଭାରି ମଜା ଲାଗେ।
ଆଚ୍ଛା, ମଜା ଲାଗିବ ଖେଳ ଖେଳିବା। ଆରେ ଧନ, ତମେ କନ୍ୟା ହବ, ମୁଁ ବର ହେବି, ଆମ ଦି ଜଣଙ୍କର ବାହାଘର ହବ। ଆରେ ପ୍ରଥମେ ତୁମକୁ ମୋ ମାଣିକ୍ୟଗଡ଼ ରାଜ୍ୟର ନଈ ଆର ପାରିରେ ମୋ ବନ୍ଧୁର ଘର ଅଛି।
ଆଚ୍ଛା।
ତାଙ୍କରି ଘରେ ତୁମକୁ ନେଇ ଛାଡ଼ିବାକୁ ପଡ଼ିବ। ତାପରେ ମାଣିକ୍ୟଗଡ଼ ରାଜ୍ୟର ଜନପ୍ରଜା ସହିତ ବରଯାତ୍ରୀ ନେଇ ମୋ ବନ୍ଧୁ ଘରକୁ ଯିବି।
ଆଚ୍ଛା।
ବାଜା ବାଜିବ।
ବାଣ ଫୁଟିବ।
କଣ ହେଲା ବେ? କାହିଁକି ରେ?
ସେ ଲୋକ ବାଣ ଫୁଟେଇଲେ ମତେ ଭୟ
ଏ, ମୋ ପରା ସାଙ୍ଗରେ। ଆରେ, ଏ, ଚଖି, କାହିଁକି ମୋ ଦେହରେ ଷଣ୍ଢ ପୁରଉଛୁ କହିଲୁ?
ଭାଇ।
ଜମା ଫୁଟେଇବୁନି।
ନା, ଫୁଟେଇବିନି।
ଆଉ, ରୋଶନୀ ଚାଲିବ।
ହେଲେ ରୋଶନୀ ଚାଲିବ। ଆଉ ଆଗ ପଟରେ ମୁଁ ଲୁଙ୍ଗି ଡ୍ୟାନ୍ସ ମାରୁଛି।
କେତେ ମଜା ଲାଗିବ। ଆଉ ମୁଁ ଲାଜରେ ଲାଜରେ, ଲାଜରେ ଲାଜରେ ମୁହଁଟାକୁ ଢାଙ୍କି
ବାପରେ, ମୋହର ଅଡଣା ଖୋଲି ଏମିତି ପାରେ ଦେବି ଶଳା ଜୀବନରେ କାହା ସହିତ ଖେଳ।
ଆମେ ସମସ୍ତେ ମିଶି ଗୋଟିଏ ସୁନ୍ଦର ଖେଳ
ଖେଳିବା।
ମୋ ସହିତ ନ ଖେଳିବ ନା, ଏ ଜାଗା ଛାଡ଼ି କୁଆଡ଼େ ଯିବିନି। ହଁ, ଏଇଠି ବସିକି ଜଗି ରହିବି।
ସାରା ହାରାମଜାଦା ପାଗଳ ବିଲୁଆ ହେଇ ବାଘ ମୁହଁରୁ ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ। ଆବେ ଭଲରେ ଭଲରେ ବୁଝାଇଥିଲି, ଜମାରୁ ମୋ କଥା ବୁଝିଲୁ। ଖେଳ ଖେଳିବୁ? ଆଜି ତୋତେ ମୃତ୍ୟୁର ଖେଳଟା ଖେଳିବି ଶଳା। ଏଇ ଦେଖ, ଏଇ ଦେଖ। ଆରେ, ଏ ଶଳାଟାକୁ ବୁଝା ନାହିଁ। ଆରେ, ଏ ବାବା, ତାକୁ ତଳେ ପକା। ଆମେ ସାଙ୍ଗ ଖେଳିବା। ତାକୁ ତଳେ ପକା କହୁଛି।
ସେଇଟା ତଲେ ପକେଇ ଦେ।
ଏଇ ଯେ, ଭଲ ଭାବରେ ବୁଝାରେ ତାକୁ।
ତଲେ ପକା ସେଇଟା।
ତୁମେ ମାନେ ମାରୁଥିବ, ମୁଁ ଦେଖୁଥିବି।
ଏ ଜମା କିଏ କାହାକୁ ମାରିବନି। ତାକୁ ତଳେ ପକା କହୁଛି। ଆଉ ମାରିବନି।
ସେଇଟା ତଲେ ପକା। ସେଇଟା ତଲେ ପକା।